ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମା ପଥର ଆଡ଼ି ନିକଟରେ ଚୋରି ହୋଇଛି। ବୃଦ୍ଧାଙ୍କ ବେକରୁ ସୁନାହାର ଲୁଟି ଦୁର୍ବୃତ୍ତ ଫେରାର ହୋଇଛନ୍ତି। କନକଲତା ନାୟକ ତାଙ୍କ ସ୍ୱାମୀ ବ୍ୟାଙ୍କ କାମ ସାରି ଘରକୁ ଫେରୁଥିବା ବେଳେ ଲୁଟର ଶିକାର ହୋଇଛନ୍ତି। ଭଦ୍ରକ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଫେରୁଥିଲି ମଧୁଆର ପାଖରେ କି ଯାଉଛି, ସେ ଖିଲାର ଘର ପାଖରୁ ରିଟର୍ନ କଲା ପରେ ଜାପଟାଟା ମାଇଲା, ନେଇକି ପଳେଇଲା। ଆଉ ଛିଡ଼ା ହେଇଥିଲେ, ସେ ଖିଲାର ଘର ପାଖରେ ଛିଡ଼ା ହେଇଥିଲେ। କେବେ ଦେଖିନି, ହାଫ୍ ସାର୍ଟ ପିନ୍ଧି, ଅରେଞ୍ଜ କଲରଟା। ସିଏ ସେଠୁ ଗାଡ଼ି ମାରିଲା, ମାନେ ଏମିତି ମାରିଦେଲା, ନେଇକି ପଳେଇଲା। ଆଉ
ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ବାହାକଣ୍ଡିଆ ପୋଲ ଛକ ନିକଟରେ ଘଟଣା। ମହିଳାଙ୍କଠାରୁ 2.5 ଭରିର ସୁନା ଚେନ୍ ଲୁଟି ନେଇ ଦୁର୍ବୃତ୍ତ ଫେରାର ଅଛନ୍ତି। ଏନେ ମହିଳା ଜଣକ ସଦର ଥାନାରେ ଅଭିଯୋଗ କରିଛନ୍ତି।
ମୁଁ କେନ୍ଦ୍ରାପଡ଼ାରୁ ଦଳନ୍ତା ଅଭିମୁଖେ ମୁଁ ଆସୁଥିଲି। ତିନି ଜଣ ଲୋକ ଆପାଚି ଗାଡ଼ି ସହିତ ଆଟାକ୍ କରିକି ମୋତେ ବନ୍ଧୁକ ଦେଖେଇକିନି ମୋ ଠାରୁ ମୋର 2.5 ଭରିର ଚେନ୍ଟି ଛିଡ଼େଇ ନେଇକି ମୋତେ ସେଠି ଆଟାକ୍ କରିକି ମୋତେ ପେଲି ଦେଲେ। ପ୍ରାୟ ବନ୍ଧରୁ 12 ଫୁଟ ଭଳିଆ ତଳକୁ ମୋ ଗାଡ଼ି ସହ ମୁଁ ପଡ଼ିଥିଲି। ମୋ ସହିତ ଛୋଟ ଛୁଆଟି ମଧ୍ୟ ଥିଲା। ସେମାନେ ଯେହେତୁ ଗୋଟେ ଗାଡ଼ି ଷ୍ଟାର୍ଟରେ ଥିଲା, ସେମାନେ ଗାଡ଼ିରେ ବସିକିନି ପଳେଇଥିଲେ।
ବ୍ରାହ୍ମଣୀ ନଦୀରେ ବୁଡ଼ି ଛାତ୍ର ନିଖୋଜ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗୋପାଳପୁର ପାଟଣା ଛନ୍ଦା ନିକଟରେ ଅଘଟଣ। ନିଖୋଜ ଛାତ୍ର ଗୋପାଳପୁର ଗାଁର ଦୀପଙ୍କର ରାଉତ। ଦୀପକର ସାଙ୍ଗମାନଙ୍କ ସହ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଟୋ ପ୍ରାଇଭେଟ୍ ଗାଡ଼ିର ବିଭିନ୍ନ ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଯାଜପୁର ଏନ୍ଏସି କଲେଜ ଛକ ନିକଟରୁ ଡ୍ରାଇଭରମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିଥିଲେ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି।
ଅଟୋ ଡ୍ରାଇଭର ଭାଇମାନଙ୍କୁ ସେ ବୋର୍ଡରେ ସାମିଲ ନ କରି ଲେବର ୟୁନିୟନ ବୋର୍ଡରେ ସାମିଲ କରିଛନ୍ତି। ତେଣୁ ଆମେ ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମେ ଚାହୁଁଛୁ ଯେ ଅଟୋ ଭାଇମାନଙ୍କୁ ଆମ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରାଯାଉ। 30 ଜିଲ୍ଲାରେ କରାଯାଇଛି। 30 ଜିଲ୍ଲାପାଳ ମଧ୍ୟ ମହୋଦୟଙ୍କୁ ଦାବିପତ୍ର ଦିଆଯାଉଛି ଏବଂ ଅଟୋ ଡ୍ରାଇଭର ଭାଇମାନଙ୍କୁ ନେଇକି ଦାବିପତ୍ର ଦିଆଯାଉଛି।
ପ୍ରମୁଖ ଦାବି ଅଛି, ବର୍ତ୍ତମାନ ତ ଯେଉଁ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର ୱେଲଫେୟାର ବୋର୍ଡରେ ସାମିଲ କରାଯାଇନି। ତାପରେ ଦ୍ୱିତୀୟ କଥା, ଯେଉଁ ଭାଇମାନେ, ଅନେକ ଭାଇମାନେ ପ୍ରାଇଭେଟ କାର୍ ଚଲାଉଛନ୍ତି, ସେମାନଙ୍କୁ ବି ବୋର୍ଡରେ ସାମିଲ କରାଯାଉନି। ସେଇ ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କ
ତାଙ୍କୁ କାହିଁକି ଦିଆହେଉଛି ଟ୍ୟାକ୍ସି ନମ୍ବର, କାହିଁକି ଲାଇସେନ୍ସ ଦିଆହେଉଛି? ଯଦି ତାଙ୍କୁ ଡ୍ରାଇଭର ଘୋଷିତ ନ କରିବ, ତାହେଲେ ସେଥିପାଇଁ ଆମକୁ ଅଲଗା କରିଦେଇଛନ୍ତି। ସେଥିପାଇଁ ଅଟୋ ଭାଇମାନଙ୍କୁ ଆମେ ନେଇକି ଆସୁଛୁ। ଆଗକୁ କିଛି ବଡ଼ ପଦକ୍ଷେପ ହେବ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ସରକାରୀ ଜାଗାରେ ରାସ୍ତା ନିର୍ମାଣକୁ ବିରୋଧ କରି ପ୍ରତିବାଦରେ ଥାନା ଆଗରେ ଧାରଣା ଦିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପିରହାଟ ଥାନା ଆଗରେ ଧାରଣାରେ ବସିଲେ ଦୁଇଟି ପଞ୍ଚାୟତ ବାସିନ୍ଦା। ପିରହାଟ ଥାନା ଅଧିକାରୀ ଘଟଣାକୁ ଗୁରୁତ୍ୱ ନେବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦୀର୍ଘଦିନ ଦାବି ପରେ ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ନୂତନ କୋଠାକୁ ସ୍ଥାନାନ୍ତରିତ ହୋଇଛି। ତେବେ ଟିଟଲାଗଡ଼ ସହରରୁ ପ୍ରାୟ 4 କିଲୋମିଟର ଦୂରରେ ନୂଆ ଏସ୍ଡିଏଚ୍ କୋଠା ନିର୍ମାଣ ହୋଇଥିବାରୁ ରାଜନୈତିକ ଟଣା ଉଠଣା ଯୋଗୁଁ ନୂତନ କୋଠା କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହୋଇଥିଲା। ଲୋକଙ୍କ ଦାବିକୁ ସମ୍ମାନ ଦେଇ ଟିଟଲାଗଡ଼ ଏସ୍ଡିଏଚ୍ ହସ୍ପିଟାଲ ପୁରୁଣା କୋଠାକୁ ଛାଡ଼ି ନୂତନ କୋଠାକୁ ସ୍ଥାନାନ୍ତର ହୋଇଛି।
ଏସ୍ଡିଏଚ୍ ହସ୍ପିଟାଲ ଟିଟଲାଗଡ଼ ପୂର୍ଣ୍ଣ ଭାବରେ ନୂଆ ଏସ୍ଡିଏଚ୍କୁ ସିଫ୍ଟ ହେଇଯାଇଛି। ସେଠି 24x7 ଗୋଟେ ଓପିଡ଼ି ଚାଲିବ ଆଉ ମାଇନର ଟ୍ରିଟମେଣ୍ଟ ଗୁଡ଼ାକ ହେବ। ଯାହା ବଡ଼ ବଡ଼ ଆଡ଼ମିସନ୍ କିମ୍ବା ବଡ଼ ବଡ଼ ପରୀକ୍ଷା କିମ୍ବା ଅପରେସନ୍ ଯାହା ସବୁ ଏଇ ନୂଆ ହସ୍ପିଟାଲରେ ଚାଲିବ। ରୋଗୀମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ, କାରଣ ଏଇ ହସ୍ପିଟାଲରେ ଅନେକ ପ୍ରକାର ସୁବିଧା ତାଠୁ ମିଳିବ। ତ ଯଦ୍ୱାରା ଦୂର ମାନେ ବାହାରକୁ ନ ଯାଇକି ଏଇ ହସ୍ପିଟାଲରେ ସୁବିଧା ପାଇବେ।
ପଦ୍ମପୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ବାବାଙ୍କ ମନ୍ଦିର ପରିସରରେ ଚତୁର୍ଥ ସାର୍ବଜନୀନ ଶୀତଳ ଷଷ୍ଠୀ ମହୋତ୍ସବ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାବା ସ୍ୱପ୍ନେଶ୍ୱର ଏବଂ ମାତା ଗୌରୀଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ବିବାହ ମହୋତ୍ସବ ଆଗାମୀ 16 ତାରିଖରେ ଆରମ୍ଭ ହେବା। ମହାଦେବଙ୍କର ମାତା ପାର୍ବତୀଙ୍କର ବିବାହ ଲଗ୍ନ ହେବା।
ଶୀତଳ ଷଷ୍ଠୀ କମିଟି ହିନ୍ଦୁ ରୀତିନୀତି ପରମ୍ପରା ଅନୁଯାୟୀ ଆମେ ପୂଜା କରୁଛୁ। ଏଥିରେ ଆମର ଲୋକାଲ ଯେନ୍ ଆମର ଦଳମାନେ ଅଛନ୍, କୀର୍ତ୍ତନ ଦଳ ହେଲା, ଆଉ ବି ଯେନ୍ ଘଣ୍ଟ ବାଦ୍ୟ ହେଲା, ଆମେ ସବୁକେ ନେଇକିନା ଆମେ ବରଯାତ୍ରୀଟା ଆମେ ଯିମୁ।
ମୁଁ ମୋର ଜୀବନରେ ବହୁତ ବିବାହ କରିଛେ, ମାନବ ବିବାହ, ଦେବ ବିବାହ ନାଇଁ କରିତେ। 4 ବର୍ଷ ହେଲାନ ଆଜି ଯେହେତୁ କରୁଛେ, ଦେବ ବିବାହର ମଜା ଅଲଗା ଅଛି ଆଉ ଦେବ ବିବାହର ଅନୁଭୂତି ଅଲଗା ଅଛି।
ଏହି ଶୀତଷଷ୍ଠୀ ମହୋତ୍ସବରେ ସମସ୍ତ ନଗରବାସୀ ତଥା ଭକ୍ତବୃନ୍ଦ ଉପସ୍ଥିତ ରହି ସଭା କାର୍ଯ୍ୟକୁ, ବିବାହ କାର୍ଯ୍ୟକୁ ଯେପରି ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିବେ।
ଅଟୋ ଘରୋଇ ଯାନ ଡ୍ରାଇଭରଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା ପାଇଁ ଦାବି ହୋଇଛି। ଏନେଇ ରାୟଗଡ଼ା ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଶୋଭାଯାତ୍ରା କରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ପ୍ରାଇଭେଟ ଡ୍ରାଇଭର ଆଉ ଅଟୋ ଡ୍ରାଇଭରକୁ ଡ୍ରାଇଭର ୱେଲଫେୟାର ବୋର୍ଡରେ ସାମିଲ କରାଯାଉ। ଆଉ ଦ୍ୱିତୀୟ ଥିଲା, ଆମର ବିଗତ ଦିନରେ ଡ୍ରାଇଭରମାନଙ୍କୁ ଭୋଟ ଦେବାର ଅଧିକାର ଦିଆ ନଯାଉଥିଲା ଆଉ ଜୋର ଜବରଦସ୍ତି ରିକ୍ୱିଜିସନ କରାଯାଉଥିଲା ଡ୍ୟୁଟି କରିବା ପାଇଁ। ତ ଏଥର ଆମେ ଦାବିପତ୍ରରେ ସେଟା ଲେଖାଯାଇଛି। ପ୍ରଥମତଃ ଡ୍ରାଇଭରମାନଙ୍କୁ ଭୋଟ ଦେବାର ବ୍ୟବସ୍ଥା କରିବେ, ଭୋଟ ଦେବ, ସେ ନିଶ୍ଚିତ ଭାବରେ ଭୋଟ ଦେବ।
ଅଟୋ ଏବଂ ବ୍ୟକ୍ତିଗତ ପ୍ରାଇଭେଟ ଗାଡ଼ି ସବୁ ଅଛି, ତାଙ୍କ ଡ୍ରାଇଭର ମାନଙ୍କୁ ବି ଏ କଲ୍ୟାଣ ବୋର୍ଡରେ ସାମିଲ କରିବା ପାଇଁ। ଆଉ ଦ୍ୱିତୀୟ ଜିନିଷଟା ହେଲା ଯେ ଇଲେକ୍ସନ ସମୟରେ ସେମାନେ ଭୋଟ ଦେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେ ଭୋଟ କେମିତି ସବୁ ଡ୍ରାଇଭର ଦେଇପାରିବେ, ତାର ବ୍ୟବସ୍ଥା କରିବା ପାଇଁ ସେମାନେ ଗୋଟେ ମୁଦ୍ଦା ରଖିଛନ୍ତି।
3 ମାସ ହେଲା ମିଳୁନି ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା ପାଇବାରୁ ବଞ୍ଚିତ ହୋଇ ହିତାଧିକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘ। ଏନେଇ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ମୟୂରଭଞ୍ଜର ପ୍ରାୟ 26ଟା ବ୍ଲକର ଅଧିକାଂଶ ବୁଢ଼ାବୁଢ଼ୀମାନେ ଭତ୍ତା ପଇସା ପାଉଥିଲେ। ସେମାନେ ବର୍ତ୍ତମାନ ସୁଦ୍ଧା 3 ମାସ ହେଲା ପଇସା ପାଉନାହାନ୍ତି। ଏଡିଏମ୍ ସାର୍ଙ୍କୁ ଦାବିପତ୍ର ବି ଦେଲୁ। 8 ଦିନ ଭିତରେ ଯଦି ସମାଧାନ ନ ହୁଏ, ଆମେ ମୟୂରଭଞ୍ଜର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏକଜୁଟ ହେଇଛୁ। ଆଉ ଯେଉଁ ବେନିଫିସିଆରୀ ମାନେ ଆପଣଙ୍କର ଭତ୍ତା ପାଉଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଭାବି ସାରିଛନ୍ତି।
ବୁଢ଼ାବୁଢ଼ୀମାନେ ଯେଉଁ ଦୁଃଖ କଷ୍ଟରେ ଚଳୁଛନ୍ତି, ତାଙ୍କର ଦୁଃଖକୁ ନେଇ ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଆସିଥିଲୁ। ପ୍ରାୟ ଆହୁରି 8 ଦିନ ସମୟ ଲାଗିଯିବ। ତେଣୁକରି ବହୁତ କଷ୍ଟ ଯେଉଁ ଭୋଗ କରୁଛନ୍ତି ଆମର ଯେଉଁ ବୁଢ଼ାବୁଢ଼ୀମାନେ, ଆମର ଯେଉଁ ଦିବ୍ୟାଙ୍ଗମାନେ, ସେଥିପ୍ରତି ଯେତେ ଶୀଘ୍ର ସେ ସର୍ଟ ଆଉଟ୍ କଲେ ସେମାନେ ଉପକୃତ ହୁଅନ୍ତି।
ସୋମବାର ରଜ ସଂକ୍ରାନ୍ତିରେ ଖୋଲା ରହିବ ନନ୍ଦନକାନନ। ପରଦିନ ଅର୍ଥାତ୍ ମଙ୍ଗଳବାର ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ରବିବାର ପହିଲି ରଜ ଏବଂ ସୋମବାର ରଜ ସଂକ୍ରାନ୍ତି ପଡ଼ିଥିବାରୁ ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରାଣୀ ଉଦ୍ୟାନ ନନ୍ଦନକାନନ, ରାଜ୍ୟ ଉଦ୍ଭିଦ ଉଦ୍ୟାନ ଖୋଲା ରହିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥିତି ଅନୁଧ୍ୟାନ। ଆସନ୍ତା 19 ଏବଂ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଇରଙ୍ଗପୁର ଏବଂ ପାହାଡ଼ପୁରକୁ ଉଚ୍ଚ ପଦାଧିକାରୀଙ୍କ ଘନ ଘନ ଗସ୍ତ କରିଛନ୍ତି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲାର ମାଣିତାରାରେ ଘୁମସର ତାଲୁକା ବାଣାୟତ ଓଡ଼ିଆ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଯୁବାପିଢ଼ିଙ୍କୁ ଆଗକୁ ନେବା ସହ ଅହେତୁକ ସହାୟତାରେ ହାତ ବଢ଼ାଇବା ପାଇଁକା ମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ଆଗାମୀ ପିଢ଼ି ପାଇଁ ଏଇ ଯେଉଁ ଜାତି ଆହ୍ୱାନ କରୁଛି, ଏ ଜାତି ମହାନ ଜାତି, ଏ ଜାତିର ଇତିହାସ ମହାନ। ଏ ଜାତିକୁ ଆଜି ଆମେ ଆଗକୁ ନେବା ଏବଂ ଜାତିରେ ଯେଉଁମାନେ ଅଛନ୍ତି, ବିଭିନ୍ନ ବର୍ଗରେ ଯେଉଁ ବସବାସ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କେମିତି ସାହାଯ୍ୟ କରିବା, ଯେଉଁମାନେ ରହିଛନ୍ତି ଅବହେଳିତ, ନିଷ୍ପେଷିତ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏ ଜାତି ହାତକୁ ନେଇଛି। ନିଶ୍ଚିତ ଭାବରେ ମୁଁ ଏଇ ଜାତିର ଉତ୍ତରୋତ୍ତର କାମନା କରୁଛି। ମା କୂଳଗଙ୍ଗା, ମା କୂଳପ୍ରଦୀପ ସମସ୍ତଙ୍କୁ ସହାୟତା ହୁଅନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 71ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟାଙ୍କର ବିଭିନ୍ନ ଶାଖାର କର୍ମଚାରୀମାନେ ଉତ୍ସାହର ସହିତ ଯୋଗଦାନ ଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ବ୍ଲଡ଼ ଡୋନେସନଟା ଆକ୍ଚୁଆଲି ଆଜିକାଲିର ଯୁଗରେ ଯେଉଁ ମାନେ ରାସ୍ତାରେ କେତେବେଳେ କାହାର ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ କାହାର ଏମର୍ଜେନ୍ସିରେ ସେମାନେ ବ୍ଲଡ଼ ମାନେ ଦେଇପାରୁନାହାନ୍ତି ତାଙ୍କ ନିଜ ଲୋକଙ୍କୁ, ତା ପାଇଁ ଏଇଟା ଗୋଟେ ଆମେ ପ୍ରୟାସ ଯେ ଆମେ କିଛିଟା ସାହାଯ୍ୟ ଯେମିତି କରିପାରିବା। ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ପ୍ରତିବର୍ଷ ଆୟୋଜନ କରୁଛୁ ଆମ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବାରିପଦାରେ। ଆଉ ଯେଉଁଟାକି ମାନେ ଲୋକମାନେ ବି କୁହନ୍ତି, ସମସ୍ତେ କୁହନ୍ତି, ମାନେ ବ୍ଲଡ଼ ଡୋନେସନ୍ ଗୋଟେ ମାନେ ମହତ କାର୍ଯ୍ୟ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭାଦ୍ରାସାହି ପଞ୍ଚାୟତ ଫୁଲବାଡ଼ି ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ଜଣେ ନାବାଳକ ସମେତ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍କୁଆ ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିଛନ୍ତି। ମୃତକ ଯୋଡ଼ା ହୁଡ଼ି ସାହିର ବାଦଲ ସିଂ ଓରଫ ହାତୀ ବୋଲି ଜଣାପଡ଼ିଛି।
ଦୁଇ ଜଣଙ୍କର ସମ୍ପୃକ୍ତି ଏଥିରେ ଜଣାପଡ଼ିଥିଲା। ସେ ଭିତରୁ ଜଣେ ନାବାଳକ, ଯାହାକୁ ଆମେ CICL, child in conflict with law, ବୟସ 13 ବର୍ଷ ହେବ, ସିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଦୁଇ ଜଣ। ପୂର୍ବରୁ ଏମାନେ ବିଭିନ୍ନ ପ୍ରକାର ଛୋଟ ମୋଟ ଚୋରିରେ ବି ସମ୍ପୃକ୍ତ ରହୁଥିଲେ, ଚୋରି କାମ ବି କରୁଥିଲେ। ଆଉ ହତ୍ୟାକାଣ୍ଡର କାରଣ ଏହା ଜଣାପଡ଼ିଲା ଯେ ସେମାନେ ଯେଉଁ ଚୋରି ତାର ଯେଉଁ ଭାଗବଣ୍ଟାକୁ ନେଇକି ବିବାଦ।
କଟକର ପୁରୁଣା ବାରଙ୍ଗ ଛକ ନିକଟରୁ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଝାମ୍ପିନେଲେ ଲୁଟେରା। ଏ ସମ୍ପର୍କରେ ଲକ୍ଷ୍ମୀଧର ନନ୍ଦ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି। ଆନନ୍ଦପୁର ଥାନା ଅଧୀନ ମୁଗୁପୁର ଗାଁ ନିକଟ ବୈତରଣୀ ନଦୀରୁ ବେଆଇନ ଭାବେ ବାଲି ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ, ଦୁଇଟି ହାଇୱା ଜବତ ହୋଇଛି। ଉଭୟ ଗାଡ଼ିକୁ ଥାନାରେ ଅଟକ ରଖାଯିବା ସହିତ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦୁଇଟି ସ୍ଥାନରେ ରାସ୍ତା ନବୀକରଣ ଓ ପ୍ରଶସ୍ତିକରଣ ପାଇଁ ଶିଳାନ୍ୟାସ ହୋଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗଙ୍ଗାଧରପୁର ପଞ୍ଚାୟତ ଆର୍ଏନ୍ପି ରାସ୍ତାଠାରୁ ବଙ୍ଗଳିସାହି ପର୍ଯ୍ୟନ୍ତ ରାସ୍ତା ଏବଂ ପଟୁଣିଆ ପର୍ଯ୍ୟନ୍ତ ପଞ୍ଚାୟତର ତିନିମୁହାଣୀ ହାମଜାପୁରଠାରୁ ବୁଧଲିଙ୍ଗ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କରାଯିବ।
ଆମର ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଅବଦାନରେ ଆଜି ଧର୍ମଶାଳା ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆସୁଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଧର୍ମଶାଳାର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଧର୍ମଶାଳା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ପାଉଛି।
3 ମାସ ହେଲା ମିଳିନି ଭତ୍ତା, ଫଳରେ ବୃଦ୍ଧ ବୃଦ୍ଧା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ବିନିକା ବସଷ୍ଟାଣ୍ଡ ଛକରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ପରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ନବୀନ ପଟ୍ଟନାୟକ ଥିଲେ, ତାକୁ ପ୍ରତ୍ୟେକ 14 ତାରିଖ ହେଇଗଲେ 15 ତାରିଖ ତାଙ୍କର ଆକାଉଣ୍ଟରେ ପଇସା ପଡୁଥିଲା। ଯଦି କେନ୍ ଛୁଟି ପଡ଼ିଗଲା, 16 ତାରିଖ ଘରକେ ଘର ଯାଇକିରି ପେମେଣ୍ଟ ଦଉଥିଲେ। ସେମାନେ ବହୁତ ଶାନ୍ତିରେ ଥିଲେ। ଦୀର୍ଘ 3 ମାସ ହେଲା ତାକୁ ଭତ୍ତା ପଇସା ବିଲକୁଲ ନାଇଁ ପଡ଼ବାର, ତାଙ୍କର ଆକାଉଣ୍ଟରେ ବି ନାଇଁ ପଡ଼ବାର। ବାଧ୍ୟ ହେଇକିରି ଆମେ ବିନକା ବସଷ୍ଟାଣ୍ଡରୁ ରେଲି ମାଧ୍ୟମରେ ଆସିଲୁ, ବିଡିଓଙ୍କର ମାଧ୍ୟମରେ ଦାବିପତ୍ର ଜଣାଲେ। ସେତିକି କରି ଆମେ ବିଡିଓକେ କହିଲୁ ଯେ ତୁରନ୍ତ ତାର ବିଚାର କରାଯାଉ।
ଆଉ ଭତ୍ତା ନେବାର କହୁଛୁ 3 ମାସ ଆଉ ଚେପଟା ଆସି ଯାଇକି କଥା ହଉଛୁ ଆମେ। ଯାହାକି ଦେଖିଲେ ନାହିଁ, ମୋର ମାଝିଟା ପଡ଼ିଛି, ତାର ଗୋଡ଼ ଚଲବାର ନାହିଁ। ସେ ଗଲେ ପଡ଼ିଯା, ତାର ଗୋଡ଼ ଭାଙ୍ଗି ଯାଇଛି, ଦୁହି ଗୋଡ଼ ଠିଆ ହେଇ ନେବାର ଖଟେ ପଡ଼ି। ତାର ମୁଇଁ ଗଲେ ଆସି ଦୁଇ ପଇସା ପାଇଲେ ଉଷୋ କଥା କରତି ମଲି। ଆମେ ହଉଛୁ ଗରିବ ଲୋକ।
ଗଞ୍ଜାମ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସଡ଼କ ସୁରକ୍ଷା ଲାଗି ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। ଏଣିକି ଦୁର୍ଘଟଣାସ୍ଥଳରେ ପହଞ୍ଚି 48 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ ବୋଲି ବୈଠକରେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବିଗତ ଦିନ ହେଲା ଲାଷ୍ଟ 2 ସପ୍ତାହ 3 ସପ୍ତାହ ଭିତରେ ଆହୁରି ଅଧିକ ମାତ୍ରାରେ ଆମେ ରୋଡ ଉପରେ ବୁଲା କ୍ୟାଟଲ ଗୁଡ଼ାକ ଆମେ ଦେଖିବାକୁ ପାଉଛୁ। ଏଟା ଆମେ ଅଲରେଡି କଥାବାର୍ତ୍ତା ଚଲାଇଛୁ ସବୁ ଏଜେନ୍ସି ମାନଙ୍କ ସହିତ। NHA ଉପରେ, NH ଉପରେ ଯାହା ଷ୍ଟ୍ରେ କ୍ୟାଟଲ ଅଛି, ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି ଆମେ ନିର୍ଦ୍ଦିଷ୍ଟ ଗୋଶାଲା ଗୁଡ଼ାକ ରହିଛନ୍ତି, ତାଙ୍କୁ ସ୍ଥାନାନ୍ତର କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ବେନିକା ବ୍ଲକର FIAC training ହଲ୍ରେ ମତ୍ସ୍ୟଚାଷୀଙ୍କ ପାଇଁ ବ୍ଲକସ୍ତରୀୟ ଏବଂ ଦିବସୀୟ ତାଲିମ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଜୟ କୁମାର ସାହୁ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ 2 ବର୍ଷ ସଫଳ କାର୍ଯ୍ୟକାଳ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ବ୍ଲକ ଓ ପଞ୍ଚାୟତ ସ୍ତରରେ ପ୍ରଦର୍ଶନୀ ମେଳା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏନେଇ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଓ ସଫଳତାକୁ ପ୍ରଦର୍ଶିତ କରାଯିବ।
ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେଥିରେ ଜିଲ୍ଲା ସ୍ତରରେ ଆଗାମୀ ଦିନରେ ଯେଉଁ ବିଭିନ୍ନ ସେକ୍ଟର ଯେମିତି ୟୁଥ୍ ହେଲେ, ମହିଳା ସଶକ୍ତିକରଣ ହେଲା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ରରେ ଆମେ ଆହୁରି ଆଗକୁ କେମିତି ଯାଇପାରିବା ଏବଂ ଜିଲ୍ଲାର ବିକାଶର ଲକ୍ଷ୍ୟ କ'ଣ ହେବାର ଅଛି, ସେ ବିଷୟରେ ଆଲୋଚନା ହେବା ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ଆୟୋଜନ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ବ୍ଲକସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଅତିଥିମାନେ ଯୋଗଦେଇ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ସମେତ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ସବୁ ଡିପାର୍ଟମେଣ୍ଟସ୍ ମାନେ ତାଙ୍କର ଯାହା ବି ମାନେ ବିଭିନ୍ନ ସ୍କିମ୍ସ ଯାହା Government of Odisha and Government of India ତରଫରୁ ଚାଲିଛି, ତା ବିଷୟରେ ସେମାନେ ବିବରଣୀ ଦେଲେ। ଆଉ ତାପରେ ଆମର ବିଭିନ୍ନ ଷ୍ଟଲ୍ସ ହେଇଥିଲା, ଯାହା ମାଧ୍ୟମରେ ଯେଉଁ SHG groups ମାନେ ତାଙ୍କର ସକ୍ସେସଫୁଲି ସେମାନେ କିଛି ପ୍ରଡକ୍ଟ ତିଆରି କରୁଛନ୍ତି, ଯାହାକୁ କି କିଛି ମାତ୍ରାରେ ସେମାନେ ମାର୍କେଟିଂ କରିଛନ୍ତି। ମାନେ ଯେଉଁ ଗ୍ରୁପ ମାନେ ଲକ୍ଷରୁ ଉର୍ଦ୍ଧ୍ୱ ବି ଗୋଟେ SHG ସହିତ କଥା ହଉଥିଲେ ଫିସରୀର, ସେମାନେ 6,40,000 ଟଙ୍କାର ସେମାନେ ବିକ୍ରି କରିଛନ୍ତି ମାଛ। ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ସବୁ ଦେଖିକିନା ବହୁତ ଖୁସି ଲାଗୁଛି। ତା ସହିତ ଆଗାମୀ ଦିନରେ ଆମେ ବି ସହଯୋଗ କରିବୁ ଆଉ ତାଙ୍କର ବି କିପରି ଭାବରେ ଉଦ୍ୟମଟା ରହିବ, ସେଥିପାଇଁ ପ୍ରଚେଷ୍ଟା ଆମେ ଚେଷ୍ଟା କରୁଛୁ। ଏଟା ଏଇ ବାର୍ତ୍ତା ମାଧ୍ୟମରେ ଏଇ କାର୍ଯ୍ୟକ୍ରମଟା ସଫଳ ହେବ।